ପରମାଣୁ ଅଣସମ୍ପ୍ରସାରଣ ଚୁକ୍ତି କଣ? ଇସ୍ରାଏଲ-ଇରାନ ଯୁଦ୍ଧରେ କାହିଁକି ଏହାକୁ ନେଇ ଚର୍ଚ୍ଚା? ଏନପିଟିର ଉଦ୍ଦେଶ୍ୟ କଣ? କାହିଁକି ହସ୍ତାକ୍ଷର କରିନି ଭାରତ? ନ୍ୟୁକ୍ଲିୟର ନନ୍ ପ୍ରୋଲିଫିକେସନ ଟ୍ରିଟି ବା ପରମାଣୁ ଅଣସମ୍ପ୍ରସାରଣ ଚୁକ୍ତି। ଇସ୍ରାଏଲ-ଇରାନ ସଂଘର୍ଷ ଭିତରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଓ ଆଲୋଚନା। ଦାବି କରାଯାଉଛି ଯେ ଏନପିଟିରୁ ଓହରିବା ପାଇଁ ଇରାନ ସଂସଦରେ ଏକ ପ୍ରସ୍ତାବ ରଖିଛି। ତେବେ ସରକାରୀ ଭାବେ ଘୋଷଣା ହୋଇନି। କିନ୍ତୁ କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ଆକ୍ରମଣ କରିଥିଲା ଆମେରିକା। ଏହାପରେ ରୁଷ, ବ୍ରିଟେନ ଏବଂ ଫ୍ରାନ୍ସ ମଧ୍ୟ ଏହି ଦୌଡ଼ରେ ପରମାଣୁ ଶକ୍ତି ହାସଲ କଲେ। 60 ଦଶକରେ ଚୀନ ବି ଏହି ସୂଚୀରେ ସାମିଲ ହେଲା। ଭାରତ ଏହାର ବହୁତ ପରେ ପରମାଣୁ ଶକ୍ତି ରାଷ୍ଟ୍ର ହୋଇଥିଲା। ପରମାଣୁ ଶକ୍ତି ହାସଲ ପାଇଁ ଅନେକ ଦେଶ ଏହି ଦୌଡ଼ରେ ସାମିଲ ହେଲେ, ଯାହା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଲା। ଆଉ ଏହାକୁ ରୋକିବା ପାଇଁ ଏକ ଚୁକ୍ତି କରିବା ଲାଗି ପ୍ରସ୍ତାବ ଅଣାଗଲା। ଏନପିଟିର ଉଦ୍ଦେଶ୍ୟ ହେଉଛି ପରମାଣୁ ଅସ୍ତ୍ରର ପ୍ରସାରକୁ ରୋକିବା, ପରମାଣୁ ନିରସ୍ତ୍ରୀକରଣକୁ ପ୍ରୋତ୍ସାହିତ କରିବା ଏବଂ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହିତ କରିବା। 1968 ମସିହାରେ ଏହି ଚୁକ୍ତିନାମାର ପରିକଳ୍ପନା କରାଗଲା। 1970 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏଥିରେ କୁହାଗଲା, ପରମାଣୁ ଅସ୍ତ୍ର କେବଳ ଆମେରିକା, ରୁଷ, ଚୀନ, ୟୁକେ, ଫ୍ରାନ୍ସ ମଧ୍ୟରେ ସୀମିତ ରହିବା ଉଚିତ। ଚୁକ୍ତିନାମାରେ ପରମାଣୁ ଅସ୍ତ୍ର ରାଷ୍ଟ୍ର ଭାବରେ ଏମାନଙ୍କୁ ବିବେଚନା କରାଗଲା। କେବଳ ଏତିକି ନୁହେଁ, ଚୁକ୍ତି ଏହି ଦେଶଗୁଡ଼ିକୁ ପରମାଣୁ ପ୍ରଯୁକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାରର ଅଧିକାର ବି ଦିଏ। 1995 ମେ 11ରେ ଏହି ଚୁକ୍ତିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। 5 ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ସମେତ ମୋଟ 191 ଦେଶ ଏହି ଚୁକ୍ତିରେ ହସ୍ତାକ୍ଷର କରିଛନ୍ତି। ଭାରତ 1974 ଓ 1998ରେ ପରମାଣୁ ପରୀକ୍ଷଣ କରିଥିଲା ଏବଂ ନିଜକୁ ପରମାଣୁ ଶକ୍ତି ଘୋଷଣା କରିଥିଲା। ଭାରତ ସର୍ବଦା ଏକ ଦାୟିତ୍ୱପୂର୍ଣ୍ଣ ପରମାଣୁ ନୀତି ଅନୁସରଣ କରିବାକୁ ଜୋର ଦେଇଆସିଛି। ଭାରତ ଅନ୍ତର୍ଜାତୀୟ ସମୁଦାୟ ସହ ପରମାଣୁ ସହଯୋଗ ବୃଦ୍ଧି କରିଛି। ଭାରତ ଏକ ଏପରି ଦେଶ ଯିଏ ନ୍ୟୁକ୍ଲିୟର ଟ୍ରାଏଡ୍ ହାସଲ କରିଛି। ନ୍ୟୁକ୍ଲିୟର ଟ୍ରାଏଡ୍ ହେଉଛି ଦେଶର ଏକ ସାମରିକ ରଣନୀତି, ଯେଉଁଥିରେ ପରମାଣୁ ଅସ୍ତ୍ର ତିନୋଟି ଭିନ୍ନ ଉପାୟରେ ନିୟୋଜିତ କରାଯାଇଥାଏ। ଟ୍ରାଏଡ୍ର ଅର୍ଥ ହେଉଛି ସ୍ଥଳ, ଜଳ ଓ ଆକାଶରେ ପରମାଣୁ ବୋମାକୁ କ୍ଷେପଣାସ୍ତ୍ର ମାଧ୍ୟମରେ ନିୟୋଜିତ କରିବା। ଏହାର ଉଦ୍ଦେଶ୍ୟ ଦେଶ ଉପରେ ଆକ୍ରମଣ ହେଲେ ଅତି କମ୍ରେ ଗୋଟିଏ ଉପାୟରେ ପରମାଣୁ ଆକ୍ରମଣର ପ୍ରତିଶୋଧ ନେଇପାରିବ। ଭାରତ ଆଜି ଯାଏଁ ଏନପିଟି ଉପରେ ସ୍ୱାକ୍ଷର କରିନାହିଁ। ଏହି ଚୁକ୍ତି ପକ୍ଷପାତପୂର୍ଣ୍ଣ ବୋଲି ଭାରତ ବିଶ୍ୱାସ କରେ, କାରଣ ଏହା କେବଳ 5ଟି ଦେଶକୁ ପରମାଣୁ ଅସ୍ତ୍ର ରଖିବାକୁ ଅନୁମତି ଦିଏ। ଏହି ଚୁକ୍ତି ପରମାଣୁ ନିରସ୍ତ୍ରୀକରଣ ପରିବର୍ତ୍ତେ କିଛି ଦେଶକୁ ଶକ୍ତି ପ୍ରଦାନ କରେ। ତେବେ ଏନପିଟିରେ ଅନେକ ଦୁର୍ବଳତା ରହିଛି। ଚୁକ୍ତିର ଗୋଟିଏ ଅନୁଚ୍ଛେଦ ଅନୁସାରେ ସର୍ବୋଚ୍ଚ ହିତ ରକ୍ଷା ପାଇଁ ଯେକୌଣସି ଦେଶ ଏଥିରୁ ଓହରି ପାରିବେ। ପରମାଣୁ ସମ୍ପନ୍ନ ଦେଶ ଧୀରେ ଧୀରେ ପରମାଣୁ ହତିଆର ନଷ୍ଟ କରିବେ ବୋଲି କୁହାଯାଇଛି, କିନ୍ତୁ ତାହା ଆଦୌ ପ୍ରତିଫଳିତ ହେଉନାହିଁ। Bureau report, Prameya news 7 digital.